ଜାଣିଥିଲି ସେ ଡ୍ରାଇଭ୍ କରୁଥିବେ, ସେଥିପାଇଁ ମୁଁ ଖାଲି ଗୋଟେ ମେସେଜ ଡ୍ରପ୍ କରିଥିଲି।
ମିଛ କହିବା ବନ୍ଦ କର। ମୁଁ ବହୁତ ଭଲ ଭାବରେ ଜାଣିଛି ତୁ କ'ଣ କରୁଛୁ ଆଉ କ'ଣ ନୁହେଁ। ଗୋଟେ କଥା ବହୁତ ଭଲ ଭାବରେ ମନେ ରଖ ଲିପିକା, ଯଦି ମୋ ପୁଅର ଟିକେ ବି କିଛି ହେଲା ତାହେଲେ ମୁଁ ତତେ କେବେ ବି ଛାଡ଼ିବିନି, ଛାଡ଼ିବିନି ମୁଁ ତତେ।
ଲିପିକା, ତମର ତାକୁ ଡ୍ରାଇଭ୍ କରିବା ସମୟରେ ଫୋନ୍ କରିବାର ନଥିଲା।
ଡ୍ୟାଡ୍, ମା, ଜେଜେମା, ଆପଣମାନେ ଦୟାକରିକି ଟିକେ ଶାନ୍ତ ହୁଅନ୍ତୁ। ଏଇଟା ଜଣେ ଆଉ ଜଣକୁ ଦୋଷ ଦେବାର ଜମା ସମୟ ନୁହଁ, ବରଂ ଏଇଟା ଆୟୁଷକୁ ଖୋଜିବାର ସମୟ।
ଡ୍ୟାଡ୍, ମୁଁ ସବୁଆଡ଼େ ଟ୍ରାଏ କରିସାରିଲିଣି, ହେଲେ ଆୟୁଷର କୋଉଠି କିଛି ବି ଖବର ମିଳୁନି। ମୁଁ ଏବେ ନିଜେ ଯାଇକି ଦେଖୁଛି।
ଆକାଶ, ମୁଁ ବି ତୋ ସାଙ୍ଗରେ ଯିବି। ଚାଲ ଚାଲ।
ଡ୍ୟାଡ୍, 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 ଥାଉ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇକି ଦେଖିକି ଆସୁଛି। ଯଦି ଆୟୁଷର କିଛି ଖବର ମିଳେ ତାହେଲେ ମୁଁ ଆପଣଙ୍କୁ ଫୋନ୍ କରି ଜଣେଇବି।
ଭାଇ ଠିକ କହୁଛନ୍ତି ଡ୍ୟାଡ୍, ଆପଣ ଏଇଠି ରୁହନ୍ତୁ। ଭାଇ, ମୁଁ ଆପଣଙ୍କ ସାଙ୍ଗରେ ଆସୁଛି।
ନାଇଁ ଲିପିକା, ତମେ ଏଇଠି ଥାଅ, ମୁଁ ମୋର ଜଣେ ଷ୍ଟାଫ୍କୁ ନେଇକି ଯାଉଛି।
ଆରାମସେ ଯିବୁ।
ଡ୍ୟାଡ୍, ଧୈର୍ଯ୍ୟ ଧରନ୍ତୁ। ହେ ପ୍ରଭୁ ଜଗନ୍ନାଥ, ତମକୁ ମୋ ଆୟୁଷଙ୍କ ରକ୍ଷା କରିବାକୁ ପଡ଼ିବ। ତାଙ୍କର ଯେମିତି କିଛି ନ ହେଇଥାଉ, ସେ ଯେମିତି ଭଲରେ ଭଲରେ ଘରକୁ ଫେରି ଆସନ୍ତୁ।